Hello everyone, welcome to LRG Classes. ଆଜି ଆମେ ଡିସ୍କସନ୍ କରିବା +3 fourth semester quantitative aptitude and logical ଥିଙ୍କିଂର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ, ଯେଉଁଗୁଡ଼ିକ କି ତୁମ ପରୀକ୍ଷାରେ ଆସିବାର ବହୁତ ଚାନ୍ସ ରହିଛି। ଓକେ, ଏଇ ସିରିଜରେ ଆମେ ପ୍ରାୟ 200 ଉପରେ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା, ଯେଉଁଟାକି ପରୀକ୍ଷା ତୁମର ଉପଯୋଗୀ ରହିବ। ଓକେ, ତ ଆଜିର କ୍ୱେଶ୍ଚନ୍ ଆରମ୍ଭ କରିବା। ଆଚ୍ଛା, ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ନା, ଏଇ କ୍ୱେଶ୍ଚନ୍ ଗୁଡ଼ିକର ପିଡିଏଫ୍ କୁ ମୁଁ ଟେଲିଗ୍ରାମ ଗ୍ରୁପରେ ସେୟାର କରିସାରିଛି। ଓକେ, ଟେଲିଗ୍ରାମ ଗ୍ରୁପରେ ସେୟାର କରିସାରିଛି। ଯେଉଁମାନେ ସେଥିରୁ ଦେଖିନାହ, ଯାଇକି ଦେଖିପାରିବ, କିମ୍ବା ଏଇ ଭିଡ଼ିଓର ଡେସ୍କ୍ରିପସନରେ ମଧ୍ୟ ତାର ଲିଙ୍କ ଦେଇଦେଇଛି। ଓକେ, ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ ଦେଇଦେଇଛି, ସେଠି ମଧ୍ୟ ଯାଇକି ତମେ ଚେକ୍ କରିପାରିବ। ଓକେ, ତ ଏଇ ଯେଉଁ ପିଡିଏଫ୍ଟିକୁ ଡାଉନଲୋଡ୍ କର, ଡାଉନଲୋଡ୍ କରିକି ଏଇ କ୍ୱେଶ୍ଚନ୍ ଗୁଡ଼ିକ ସଲ୍ଭ କର, ତାପରେ ଏଇ ଭିଡ଼ିଓଟିକୁ ଦେଖ। ବୁଝିଲା? ଆଚ୍ଛା, କ'ଣ କହିଛି ଦେଖ। ଗୋଟେ ଆୟତ ଚିତ୍ର, ଓକେ, ଗୋଟେ ଆୟତ ଚିତ୍ର ଅଛି, ତ ଯାହାର କି ସେ କ'ଣ କହିଛି ନା ଲେନ୍ଥ କହିଛି 12 ସେମି ଆଉ ବ୍ରେଥ୍ କହିଛି 10 ସେମି। ଠିକ ଅଛି। ଆଚ୍ଛା, ଏଇ ଯୋଉ କ୍ୱେଶ୍ଚନ୍ ଗୁଡ଼ିକ ନା, ଏଗୁଡ଼ାକ ସବୁ OSSSC ର PEO ଏକ୍ଜାମରେ ଆସିଥିଲା। ଓକେ, ଏଗୁଡ଼ା ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ, କାରଣ ତମର ଏଇଭଳି କ୍ୱେଶ୍ଚନ୍ ଗୁଡ଼ିକ ହିଁ ତମର ଆସୁଛି ଆଉ ସିଲାବସରେ ବି ମଧ୍ୟ ଏଇଭଳିଆ ରହୁଛି। ଓକେ, ତେଣୁ ଏଗୁଡ଼ିକ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ, ତେଣୁ ଏଇ କ୍ୱେଶ୍ଚନ୍ ଗୁଡ଼ିକ ନେଇଛି। ଆଚ୍ଛା, ଏଇଠି ଯୋଉ ଓଡ଼ିଆ ଦେଇଦେଇଛି, ତମ ପରୀକ୍ଷାରେ କିନ୍ତୁ ଓଡ଼ିଆରେ କ୍ୱେଶ୍ଚନ୍ ଆସିବନି। ଓକେ, ତମେ ବର୍ତ୍ତମାନ ବୁଝିବା ପାଇଁ ବ୍ୟବହାର କରିପାରିବ। ଦେଖ, 12 ସେମି, 10 ସେମି ହେଲା। ଆଚ୍ଛା, ତ କ୍ୱେଶ୍ଚନଟା କ'ଣ କହିଛି? ସେ ତମକୁ ପଚାରିଛି, ଏରିଆ ପଚାରିଛି। ଏରିଆର ଫର୍ମୁଲା କ'ଣ କହିଲ ଦେଖି। ପ୍ରଥମ କଥା ହେଲା ଏରିଆ। ଏରିଆର ଫର୍ମୁଲା ହେଲା, ଏରିଆ ହେଲା ଲେନ୍ଥ ଇଣ୍ଟୁ ବ୍ରେଥ୍। ଅର୍ଥାତ୍ ଏଠି ଯଦି ଆମେ ଦେଖିବା, 12 ଇଣ୍ଟୁ 10 କରିଦିଅ, କେତେ ଆସିବ? 120 ସେମି ସ୍କୋୟାର ହେଲା ତମର ଏରିଆ ଆସିଗଲା। ଆଉ ପେରିମିଟରର ଫର୍ମୁଲା କ'ଣ? ପେରିମିଟରର ଫର୍ମୁଲା ହେଲା 2 into L plus B. Okay, 2 L plus B। ଏଠି ହେଲା ଏଲ୍ ହେଲା 12, ବ୍ରେଥ୍ ହେଲା 10 ହେଲା, କେତେ ଆସିବ? 2 ଗୁଣନ 22 ଇକ୍ୱାଲ୍ ଟୁ 44, ଓକେ, ସେଣ୍ଟିମିଟର। ତ 120 ସେମି ସ୍କୋୟାର ଆଉ 44 ସେମି ଆମର କୋଉଥିରେ ଅଛି? ଅପସନ୍ ଏ ରେ ଅଛି। ତେଣୁ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ବୁଝିଗଲା? ବହୁତ ସାଧା କ୍ୱେଶ୍ଚନ ଥିଲା। ନେକ୍ସଟ କ୍ୱେଶ୍ଚନ ଯିବା। If perimeter of an equilateral triangle is 27 centimeter, what is the length of h? Okay, ସେ କ'ଣ କହିଛି? ଗୋଟେ ସମବାହୁ ତ୍ରିଭୁଜ ଯାହାର କି ପେରିମିଟର ଦେଇଛି, ଓକେ, ଯାହାର କି ପେରିମିଟର ଦେଇଛି, ଓକେ, ପେରିମିଟର ଦେଇଛି, କେତେ ଦେଇଛି? 27 ସେମି ଦେଇଛି। ଓକେ, 27 ସେମି ଦେଇଛି। ତାହେଲେ ତାର ସାଇଡ୍ ଗୁଡ଼ିକର ଲେନ୍ଥ ପଚାରିଛି। ଆଚ୍ଛା, ତ୍ରିଭୁଜର ପେରିମିଟରର ଫର୍ମୁଲା କ'ଣ ନା ଏ ବି ସି ଯଦି ଅଛି, ତାହେଲେ ତିନିଟା ଯାକର କ'ଣ ହବ? ତିନିଟା ଯାକର ସମଷ୍ଟି ହେଲା ପେରିମିଟର। କିନ୍ତୁ ସମବାହୁ ତ୍ରିଭୁଜର କ'ଣ ହବ? ସବୁ ଗୁଡ଼ାକ ସମାନ। ଯଦି ଗୋଟେର ଦୈର୍ଘ୍ୟ ଯାହା ହବ, ସମସ୍ତଙ୍କର ଦୈର୍ଘ୍ୟ ସେୟା ହବ। ଓକେ, ତ 3a equal to ଯଦି 27 ସେମି ହବ, ତାହେଲେ ଏ କେତେ ହବ? 27 ବାଇ 3 କରିଦିଅ, କେତେ ଆସିବ? 9 ସେମି। ତ ସବୁ ଗୁଡ଼ାକ 9 ସେମି ଆସିବ, ଯୋଉଟାକି ଆମର ଅପସନ୍ ସି ରେ ଅଛି। ଓକେ, ସବୁ ବାହୁର ଦୈର୍ଘ୍ୟ 9 ସେମି ହବ। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖ ଦେଇଛି, କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚନ ଦେଇଛି, a mixture contains milk and water in the ratio 5:4. Okay, ଗୋଟେ ମିକ୍ସଚର ଅଛି, ଓକେ, ଯୋଉଥିରେ କି କ'ଣ କ'ଣ ମିଶିଛି? କ୍ଷୀର ଆଉ ପାଣି ମିଶିଛି। ହେଲା, କ୍ଷୀର ଆଉ ପାଣି ମିଶିଛି। କେତେ କେତେ ରେସିଓରେ ମିଶିଛି ନା 5:4 ରେସିଓରେ ମିଶିଛି। ଓକେ, ସେଇଥିରେ ଆମେ କ'ଣ କରୁଛେ ନା 5 ଲିଟର ଆଉ ୱାଟର ମିଶଉଛେ। ଓକେ, ଆଉ 5 ଲିଟର ମିଶଉଛେ, ତାହେଲେ କ'ଣ ହେଉଛି? ଦ ରେସିଓ ବିକମ୍ ହେଇଯାଉଛି 5:6 ହେଇଯାଉଛି, 5:6 ହେଇଯାଉଛି। ଓକେ, ଆଚ୍ଛା, how much milk is there in the mixture? ତ ଟୋଟାଲ ଏଇ ମିକ୍ସଚରରେ କେତେ ମିଲ୍କ ରହିଛି? ବୁଝିହେଲା? ତ ଆମେ କ'ଣ କରୁଛେ ନା 5 ଲିଟର ଯେତେବେଳେ ମିଶଉଛେ, ତାହେଲେ କ'ଣ ହେଇଯାଉଛି ନା ଏଇ ତାର ରେସିଓଟା ଚେଞ୍ଜ ହେଇଯାଉଛି। ଆଚ୍ଛା, ଏଇଠି ଦେଖ, ମିଲ୍କ ତ ଏଠି ବି ସମାନ ଅଛି, ଏଠି ବି ମିଲ୍କ ସମାନ ଅଛି। ସର୍ଟକଟ ଉପାୟରେ ମୁଁ ଦେଖେଇବି। ଦେଖ, 4ରୁ 6, ଅର୍ଥାତ୍ କେତେ ବଢିଲା? 2 ଲିଟର ବଢିଲା, ସରି।
ଦୁଇ ରେସିଓ ଏଠି ବଢ଼ିଛି। ଦେଖ, 4 6 ଦୁଇ ରେସିଓ ବଢ଼ିଛି। ଦୁଇ ରେସିଓର ଭ୍ୟାଲୁ କେତେ ଦେଇଛି? 5 ଲିଟର ଦେଇଛି। ଓକେ, ଦୁଇ ରେସିଓର ଯଦି ଭ୍ୟାଲୁ 5 ଲିଟର ଦେଇଛି, ତାହେଲେ ଗୋଟେ ରେସିଓର ଭ୍ୟାଲୁ କେତେ ହେବ? 2.5 ଲିଟର। ମାଗିଛି କାହାର? ହାଉ ମଚ୍ ମିଲ୍କ, ମିଲ୍କର ପରିମାଣ କେତେ? ଓକେ, ମିଲ୍କର ପରିମାଣ ତାହେଲେ କେତେ ହେବ? ଯଦି ଗୋଟେ ରେସିଓର ପରିମାଣ 2.5 ଲିଟର ହେବ, ତାହେଲେ 5 ୟୁନିଟ୍ର ଭ୍ୟାଲୁ କେତେ ହେବ? 5 ୟୁନିଟ୍ର ଭ୍ୟାଲୁ କେତେ ହେବ? 5 25 ପଞ୍ଚା 125, 12.5 ଲିଟର। ଓକେ, ଯେଉଁଟାକି ଅପସନ୍ ଡିରେ ଅଛି। ବୁଝିଲା କେମିତି କରାଗଲା? ଇଏ ତ ଗୋଟେ ସର୍ଟକଟ୍ ଉପାୟ ହେଲା, କିମ୍ବା ନହେଲେ ବି ତମେ ଆଉ ଗୋଟେ ଉପାୟରେ କରିପାରିବ, ଲଙ୍ଗରେ ହେବ। ଯେମିତିକି ଏକ୍ସ ନେବ। ଓକେ, ପ୍ରଥମ ତ ଅଛି କ'ଣ ଅଛି? 5S 4S ଅଛି। ଓକେ, 5S ଅଛି, ଆରଟା ଅଛି 4S ଅଛି। ତାପରେ ଏଥିରେ କ'ଣ ଅଛି? 5 ଲିଟର ମିଶାଗଲା। ଓକେ, ନୂଆ ରେସିଓ କ'ଣ? 5S by 4S plus 5। ନୂଆ ରେସିଓ କେତେ ଆସିଲା? 5/6 ଆସିଲା। ତାପରେ ବଜ୍ର ଗୁଣନ କରିବ। ବଜ୍ର ଗୁଣନ କରିକି ଏସ୍ ର ଭ୍ୟାଲୁ ବାହାର କରିବ, ଏସ୍ ର ଭ୍ୟାଲୁ ପୁଟ୍ କରିବ, ଆନ୍ସର ମିଳିଯିବ ତମକୁ, ହେଲା। ତ ଏଇଭଳିଆ ବି କରିପାରିବ। ଓକେ, ବା ସର୍ଟକଟ୍ରେ ବି ଆଗେଇ ପାରିବ। ଠିକ ଅଛି, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଅଛି, sum of two number is 25 and their difference is 13, find their product. ସେ କହିଛି, ଦେଖ, ଦୁଇଟା ନମ୍ବର ଅଛି ଯୋଉଟା କି ଧରାଯାଉ ମୁଁ ନେଉଛି ଏକ୍ସ ନେଉଛି, ୱାଇ ନେଉଛି। ଦୁଇଟା ନମ୍ବର ଅଛି ଯାହାର କି ଯୋଗଫଳ ଦେଇଛି କେତେ? 25। ଆଉ ତାଙ୍କର ବିୟୋଗ ଫଳ, ଓକେ, ଡିଫରେନ୍ସ କେତେ ଦେଇଛି ନା 13। ତାହେଲେ ସେମାନଙ୍କର ପ୍ରଡକ୍ଟ ଅର୍ଥାତ୍ ଏକ୍ସ ୱାଇ ମାଗିଛି। ଓକେ, ଦେଖ, ପ୍ଲସ୍ ମାଇନସ୍ କର। ଦେଖ, ଏଇଟା ଏଇ ଦୁଇଟା ଯାକ ଇକ୍ୱେସନକୁ ଯଦି ମୁଁ ମିଶେଇ ଦେବି, କ'ଣ ହବ? ଏସ୍ ଏସ୍ ହେଲା 2S ହବ। ଏଠି ପ୍ଲସ୍ ୱାଇ ମାଇନସ୍ ୱାଇ କଟିଯିବ। ଓକେ, 25 ଆଉ 13 ମିଶେଇଲେ କେତେ ହବ? 38। ତ ଏସ୍ ର ଭ୍ୟାଲୁ କେତେ ଆସିବ? 38 by 2 equal to 19 ପାଇଗଲେ। ଓକେ, ଏସ୍ ର ଭ୍ୟାଲୁ 19 ହେଲା। ଏଇଟାକୁ ପୁଟ୍ କର କୋଉଥିରେ? ଏଇ ଇକ୍ୱେସନରେ। ଠିକ ଅଛି, ତ 19ରେ କେତେ ମିଶେଇଲେ 25 ହବ? 6। ତ ୱାଇ ର ଭ୍ୟାଲୁ ପାଇଯିବ 6। ଠିକ ଅଛି, ଏସ୍ ର ଭ୍ୟାଲୁ ହେଲା 19, ୱାଇ ର ଭ୍ୟାଲୁ 6। ତାହେଲେ ଏକ୍ସ ୱାଇ ର ଭ୍ୟାଲୁ କ'ଣ ହବ? 19 ଗୁଣନ 6। 19 ଚୌକ କେତେ ହବ? 60 54, 114। ଓକେ, ଯୋଉଟା କି ଆମର ଅପସନ୍ ଏ ରେ ଅଛି। ବୁଝିହେଲା? ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। Find the simple interest on Rs 4000 at annual rate of interest of 5% for 6 months. Okay, ତ ସିମ୍ପଲ ଇଣ୍ଟରେଷ୍ଟ ପଚାରିଛି। ସିମ୍ପଲ ଇଣ୍ଟରେଷ୍ଟ SI ର ଫର୍ମୁଲା କ'ଣ ଥିଲା? PTR by 100. Okay, ବା PRT by 100। ତ ପି ହେଲା ପ୍ରିନ୍ସିପାଲ। ପ୍ରିନ୍ସିପାଲ ଏଠି କେତେ ଅଛି? ମୂଳଧନ ହେଲା ଏଠି ଆମର 4000 ଟଙ୍କା ଅଛି। ଠିକ ଅଛି, ତାପରେ ଟି ସମୟ କେତେ ଦିନ ଦେଇଛି? 6 ମାସ, ଅର୍ଥାତ୍ 1/2। Okay, 1/2 year, ବର୍ଷ ହିସାବରେ ଆମେ କରିବା ନା। ତାପରେ ଆନୁଆଲ ଇଣ୍ଟରେଷ୍ଟ ରେଟ୍ କେତେ ଦେଇଛି? 5 ଦେଇଛି, ବାଇ 100। ଠିକ ଅଛି, ଦେଖ, ଏଠି ତିନିଟା ଶୂନକୁ ତିନିଟା ଶୂନ ପୁରା କଟିଗଲା। ଏଠି ଦୁଇରେ ଏଠି କାଟିଦିଅ ଦୁଇ। ତାପରେ ଆସିଲା କେତେ? 10 ବର୍ଷ। ଓକେ, ଦୁଇ ଆଉ ପାଞ୍ଚ ହେଲା କେତେ ହେଲା? 10 ବର୍ଷ। ତ ସିମ୍ପଲ ଇଣ୍ଟରେଷ୍ଟ ଆସିଗଲା। ଓକେ, 4000 annual rate of interest 5%, find the simple interest. Okay, simple interest କେତେ ହେବ ପଚାରିଥିଲା। ଓକେ, ଏଠି 1000 ହେବନି ତ 100 ହେବ ନା, ସରି, PTR by 100 ଥିଲା, ତ ଏଠି ଗୋଟେ ଶୂନ ରହିଯିବ। ଓକେ, ଗୋଟେ ଶୂନ ରହିଗଲା, ତ ଏଠି ଆସିଯିବ 100 ଆସିଯିବ, ଆଉ 20 ପଞ୍ଚା 100 ଆସିବ। ଠିକ ଅଛି, 20 ପଞ୍ଚା 100। ଓକେ, ତ ଏଠି ହେଲା ଆନ୍ସର ହେଲା 100। ବା ସିମ୍ପଲି ଏଇଟା ପାଟିରେ ମଧ୍ୟ କରିପାରିବ। ଦେଖ, 4000ର 5% ଇଣ୍ଟରେଷ୍ଟ ବର୍ଷକୁ କେତେ ଆସିବ? 4000 10% ହେଲା 400, 5% ହେଲା 200। 200 ହେଲା ଟୋଟାଲ ବର୍ଷରେ ପାଇବ। 6 ମାସରେ କେତେ ପାଇବ? ୟା ଅଧା, ଅର୍ଥାତ୍ 100 ଟଙ୍କା ପାଇବ। ଡାଇରେକ୍ଟ ପାଟିରେ ବି ହେଇଯିବ। Okay, find the mean of first five multiple of 8. ତ ସେ କହିଛି 8ର ପ୍ରଥମ ପାଞ୍ଚଟି ମଲ୍ଟିପୁଲର ହାରାହାରି କେତେ ବା ଆଭରେଜ ପଚାରିଛି। ଦେଖ, ପ୍ରଥମ ଫାଷ୍ଟ ପାଞ୍ଚଟା ଗୁଣିତକ କ'ଣ ହବ? 8, 16, 24, 36, ସରି, 8 ଏକ 8, 8 ଦୁଣ 16, 8 ତିରି 24, 8 ଚଉକ 32, 8 ପଞ୍ଚା 40। ପାଞ୍ଚଟା କହିଥିଲା। Okay, find the mean of first five. Okay, 8, 16, 24, 32, 40।
ଓକେ, ତ ଏଗୁଡ଼ାକ ସବୁ ଗୁଡ଼ାକ ମିଶାଅ, କେତେ ଆସିବ ଦେଖ। 16 8 25, 24, 25 24 ହେଲା ବେଳକୁ କେତେ ଆସିଲା? 49 ଆସିଲା। 49, 49, ତାପରେ ଆସିଲା 9 2, ଓକେ, 49 ହେଲା 70, 11 81, 81 40 ହେଲା ବେଳକୁ ଆମର ଆସିଗଲା 121। ଓକେ, ଏମିତି ନର୍ମାଲ ମିଶାଅ ନହେଲେ। ଓକେ, 8 6 14, 14 4 18, 18 2 20, 0 ରଖିଲା 2, 2 3, 2 5 3 8 4 12, 120। ଓକେ, 120। ତ 120 ବାଇ କ'ଣ କରିବ? ବାଇ 5 କରିଦିଅ। ଆମର ଆନ୍ସର ଯିବ କେତେ ଆସିବ? 24। ଓକେ, 5 10 5 20। ଠିକ୍ ଅଛି, ୟାର ଆଉ ଗୋଟେ ଉପାୟ ମଧ୍ୟ କରିପାରିବ। ତ ଏଠି ଯେମିତି ଆମେ ନର୍ମାଲ ଆମେ ଏମିତି କଲେ, ୟା ଜାଗାରେ ଆମେ କ'ଣ କରିପାରିବା? 8ର କ'ଣ କହିଲା? 5ଟା ମଲ୍ଟିପୁଲ୍, 5ଟା ଯଦି ମଲ୍ଟିପୁଲ୍ ହେବ ନା, ଏମିତି ଭଳିଆ ହେବ, 4 ପ୍ଲସ୍ 5, ଆମେ ତ ଗୁଣନ କରିବା ନା, ବାଇ 5। ତ ଏଠି କେତେ ଆସିଯିବ? 5 4 9 3 12 2 14 1 15 ଆସିଗଲା। 8 ଇଣ୍ଟୁ 15 ବାଇ 5। ଓକେ, 5 3 15, ତାପରେ ଆସିଗଲା 8 3 24। ଓକେ, ଠିକ୍ ଅଛି, ଏଠି 24 ଆସିଯିବ। ଓକେ, 8 3 24, ତ ଏଠି ମଧ୍ୟ 24 ଆସିଲା। ତ ଅଟୋମେଟିକ୍ ଏଇଭଳିଆ ଆନ୍ସର ବାହାର କରାଯାଇପାରିବ। ତ ଆନ୍ସର ହେଇଯିବ ଏଠି 24। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଦେଖ ଅଛି କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ ଅଛି, Ram's salary increase from 24,000 to 30,000, find the increase in percentage. ରାମର ସାଲାରୀ କ'ଣ ହେଇଛି ନା, 8 ସାଲାରୀ ଯେଉଁ 24,000 ଥିଲା, 24,000ରୁ କ'ଣ ହେଇଗଲା? 30,000 ହେଇଗଲା। ଓକେ, 30,000 ହେଇଗଲା। ବର୍ତ୍ତମାନ ପଚାରୁଛି କେତେ ପରସେଣ୍ଟେଜ ଇନକ୍ରିଜ୍ ହେଲା। ଓକେ, 24,000 30,000 କେତେ ଇନକ୍ରିଜ୍ ହେଇଛି? 6,000 ଟଙ୍କା ଇନକ୍ରିଜ୍ ହେଇଛି, କିନ୍ତୁ ପରସେଣ୍ଟେଜରେ ପଚାରିଛି। କ'ଣ କରିବ ଫର୍ମୁଲା? କେତେ ବଢ଼ିଛି ଲେଖିବ ପ୍ରଥମ, 6,000। ଓକେ, ପୂର୍ବରୁ କେତେ ଥିଲା? 24,000, ଯେଉଁଟାକି ମୂଳ ବର୍ଷଟା, ଇଣ୍ଟୁ 100। ଓକେ, ତିନିଟା ଶୂନ ତିନିଟା ଶୂନ କଟିଲା, 6 1 6, 6 ଚଉକୁ 24, ତାପରେ 4 1 4 25। ଓକେ, 25 ଚଉକୁ 100 ନା, ତ 25 ଆସିଗଲା। ତ ଏଠି ଆନ୍ସର ଆସିଗଲା କେତେ? 25 ପରସେଣ୍ଟେଜ, ଯେଉଁଟାକି ଅପସନ୍ ସିରେ ଅଛି। ଓକେ, ତାହେଲେ ଏଠି କେତେ ଶତକଡ଼ା ତାର ସାଲାରୀ ବଢ଼ିଲା ନା 25% ବୃଦ୍ଧି ହେଲା। ବୁଝିହେଲା କେମିତି ଆମେ ବୃଦ୍ଧିର, ଓକେ, ପରସେଣ୍ଟେଜ ଇନକ୍ରିଜର ଫର୍ମୁଲା ବାହାର କଲେ? ଓକେ, ତାପରେ ଦେଖ, in the series 357, 363, 369, what will be the 10th term? ସେ କହିଛି ଦେଖ, ଏଇଠି ଗୋଟେ ସିରିଜ ଦେଇଛି। ଓକେ, ୟାର 10 ନମ୍ବର ଟର୍ମଟି କ'ଣ ହବ କହିଛି। ଓକେ, ଆମେ ତ ୟାର ଫର୍ମୁଲା ମଧ୍ୟ ପଢ଼ିଥିଲେ। ଠିକ ଅଛି, କ'ଣ ଅଛି ମନେ ରଖିଛ? କ'ଣ ଫର୍ମୁଲାଟି ଥିଲା? ଓକେ, କ୍ଲାସରେ ପଢ଼ିଥିଲେ। ଓକେ, ଦେଖ, ଫର୍ମୁଲାଟି ଆମେ ମନେ ରଖିଛେ କ'ଣ? Nth term equal to a plus n minus 1 d. Okay, ଏହା ତ ଫର୍ମୁଲା। Nth ଟର୍ମର ଫର୍ମୁଲା ହେଲା, nth ଟର୍ମର ଫର୍ମୁଲା ହେଲା a plus n minus 1 d। ଦେଖ, ଏଇ କ୍ୱେଶ୍ଚନଟି ତମ ବହିରେ ମଧ୍ୟ ଦେଇଛି, ଆଉ ଏଇ କ୍ୱେଶ୍ଚନଟି ଡାଇରେକ୍ଟ ଆସିଛି। କୋଉଥିରେ ଆସିଛି? OSSSC ପିଓରେ ଆସିଛି। ହେଲା, ତାମାନେ କେତେ ଇମ୍ପୋର୍ଟାଣ୍ଟ ରହୁଛି ଦେଖିପାରୁଛ ନା? ତେଣୁ ଏଇ କ୍ୱେଶ୍ଚନ ଗୋଟେ ପୁରାପୁରି ଭଲ ଭାବରେ ଡିସ୍କସନ୍ କରିକି ଯାଅ। ଓକେ, ଦେଖ, ଏଠି nth term, କିନ୍ତୁ ଆମ କ୍ୱେଶ୍ଚନଟା ମାଗିଛି ତ କ'ଣ? 10th term ପଚାରିଛି। 10th term. Okay, ଏ ହେଲା ଇନିସିଆଲ ଫାଷ୍ଟ ସଂଖ୍ୟାଟି କ'ଣ ଅଛି? 357 plus n minus 1। N ହେଲା କେତେ ଏଠି? 10 ଅଛି। 10 minus 1 d। Difference କେତେ ଅଛି ଦେଖ, 357ରୁ 63 କେତେ ଡିଫରେନ୍ସ ହେଲା? 3 3 6 ହେଲା। 363ରୁ 69 କେତେ? 6 ଡିଫରେନ୍ସ ହେଲା। ତ ଏଠି ଡି ହେଲା କେତେ? 6। ଓକେ, ବାହାର କରିଦିଅ। 357 plus 10 minus 1 ହେଲା କେତେ ଆସିଲା? 9। ଆଉ 9 6 କେତେ? 54। ଓକେ, ମିଶାଅ। 350ରେ 50 ମିଶିଲେ କେତେ ହେଲା? 400, 7 4 11, 411। 411 ହେଲା ଆମର ଆନ୍ସର ଆସିଲା, 411, ଯୋଉଟାକି ଆମ ଅପସନ୍ ସିରେ ଅଛି। ବୁଝିଲା ନା? 411 ହବ ଏଠି answer. Which one of the following number is divisible by 3? Okay, ଏଇଠି ଯୋଉ କିଛି କ୍ୱେଶ୍ଚନ ଗୁଡ଼ା ସଂଖ୍ୟା ଗୁଡ଼ା ଦେଇଛି, ଏଥିମଧ୍ୟରୁ କୋଉ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହବ? ବୁଝିହେଲା? ଦେଖ, ଏଇ କ୍ୱେଶ୍ଚନଟି ଦେଖ, ଏଇଟା କ'ଣ ଅଛି? 3 ଦ୍ୱାରା ବିଭାଜ୍ୟର ଫର୍ମୁଲା କ'ଣ ଅଛି? 3 ଦ୍ୱାରା ବିଭାଜ୍ୟର ଫର୍ମୁଲା ଆମର କ'ଣ ଥିଲା? ଯେଉଁ ସଂଖ୍ୟାର ଯଦି ସବୁ ଯୋଉ ଡିଜିଟ୍ ଗୁଡ଼ିକ ମିଶେଇ ଦେବା, ଓକେ, ସବୁ ଡିଜିଟ୍ ଗୁଡ଼ିକ ଯଦି ମିଶେଇଲା ପରେ ଯାହା ଆସିବ, ତାକୁ ଯଦି 3 ଦ୍ୱାରା ଭାଗ କରିବା, ଯଦି ଭାଗ ହେଇଯାଉଛି, ତାହେଲେ ପୁରାପୁରି ଟୋଟାଲ ସଂଖ୍ୟାଟା ମଧ୍ୟ ଭାଗ ହବ। ଏକ୍ଜାମ୍ପଲ ଦେଖ, ଏଠି କ'ଣ ଅଛି? 7, 2, 4, 9, ସବୁଗୁଡ଼ା ମିଶାଅ, କ'ଣ ଅଛି? 9 2 11, 4 15, 7 22। କେତେ ଆସିଲା? ମିଶେଇଲେ ଆର ଯୋଉ ଅଙ୍କ ଗୁଡାକ ମିଶେଇଲେ କେତେ ଆସିଲା? 22। ଏଇଟା 3 ଦ୍ୱାରା ବିଭାଜ୍ୟ କି? ନୁହେଁ, କାରଣ 3 ସତା 21, ଆଉ 1 ବଳି ଯାଉଛି, ତେଣୁ ଇଏ ବିଭାଜ୍ୟ ନୁହେଁ। ଏଇ ସଂଖ୍ୟାଟି ମଧ୍ୟ ଦେଖ, 9 3 12, 3 15, 2 17 ହେଲା। ଇଏ 3 ଦ୍ୱାରା ବିଭାଜ୍ୟ କି? ହବ ନାହିଁ। 3 ପଞ୍ଚା 15, ନହେଲେ 3 ଛକ 18 ହବ, ଏଠି ରହିଯାଉଛି, ହଉନାହିଁ। 8 1 9, 9 6 15, 8 23, ଇଏ ହବ କି? ହବ ନାହିଁ। ଓକେ, 9 6 15, 15 8 23। ଓକେ, ତ ଇଏ ମଧ୍ୟ ହେଉନାହିଁ। ତାପରେ ଆସିଲା ଲାଷ୍ଟ, ଏଠି ଦେଖ, 4 5 9, 9 9 18, 9, ଓକେ, 9 9 18, 18 9 27। ଓକେ, ଇଏ କ'ଣ ଅଛି? 3 ଦ୍ୱାରା ବିଭାଜ୍ୟ ହେଉଛି, 3 ନୂଆ 27। ଠିକ ଅଛି, ତେଣୁ ଏଇ ସଂଖ୍ୟାଟି କ'ଣ ହବ? ଆମର ଡିଭିଜିବୁଲ ହେଲା ଆଉ ତେଣୁ ଏଇଟା ହେଲା ଆମର ଆନ୍ସର। ଓକେ, ଟୋଟାଲ ସଂଖ୍ୟାଟା ମଧ୍ୟ 3 ଦ୍ୱାରା ବିଭାଜ୍ୟ ହବ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। Find the perimeter of a square having area 144 semi square. ତ ସିଏ ଗୋଟେ କହିଛି କ'ଣ? ଗୋଟେ ସ୍କୋୟାର ଅଛି, ବର୍ଗଚିତ୍ର ଅଛି। ଓକେ, ବର୍ଗଚିତ୍ରର ଏରିଆ ଦେଇଛି। ଓକେ, ତାର ପେରିମିଟର ପଚାରିଛି। ଆଚ୍ଛା, ବର୍ଗଚିତ୍ରର ଏରିଆର ଫର୍ମୁଲା କ'ଣ? ତାର ତ ଚାରିଟା ଯାକ ବାହୁ ସମାନ। ଓକେ, ତାର ଏରିଆର ଫର୍ମୁଲା ହେଲା, ବର୍ଗଚିତ୍ରର ଏରିଆର ଫର୍ମୁଲା କ'ଣ ଥିଲା? ଏ ସ୍କୋୟାର। ଏ ସ୍କୋୟାର ଭ୍ୟାଲୁ କେତେ ଦେଇଛି? 144 ଦେଇଛି। ତାମାନେ ଏ ର ଭ୍ୟାଲୁ କେତେ ହବ? 144ର ରୁଟ୍ ଓଭର ଇକ୍ୱାଲ ଟୁ 12 ଆସିଗଲା। ତାହେଲେ 12 ସେମି ଆମର ଆସିଗଲା କ'ଣ ନା ଏଇ ବାହୁର ଦୈର୍ଘ୍ୟ। କିନ୍ତୁ ମାଗିଛି କ'ଣ? ସାଇଡର ଦୈର୍ଘ୍ୟ ମାଗିଛି କି? ନୁହେଁ, ମାଗିଛି ପରିଧି କେତେ, ଅର୍ଥାତ୍ ପେରିମିଟର ପଚାରୁଛି। ଓକେ, ପେରିମିଟର ଫର୍ମୁଲା କ'ଣ? ପେରିମିଟର ଫର୍ମୁଲା ହେଲା 4a, ଅର୍ଥାତ୍ ସବୁ ବାହୁ ଗୁଡ଼ିକ ମିଶେଇଦେବା, ଏ ଏ ଏ, 4a ଆସିବ। ଓକେ, 4a ର ଭ୍ୟାଲୁ କେମିତି ବାହାର କରିପାରିବା ନା ଏ ର ଭ୍ୟାଲୁ ପାଇଲେ ଆମେ 12, 4 ଗୁଣନ 12 କରିଦିଅ, କେତେ ଆସିବ? 48। ଓକେ, 48 ସେମି, ଯୋଉଟାକି ଅପସନ୍ ଡି ରେ ଅଛି। ତେଣୁ ଅପସନ୍ ଡି ହେଲା କରେକ୍ଟ ଆନ୍ସର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ, 11 ନମ୍ବର କ୍ୱେଶ୍ଚନ ଯିବା। ଦେଖ, ଏଠି ଦେଇଛି ଦେଖ, if 15 to the power 4 into 15 to the power y equal to 15 to the power 6. Okay, sorry, into 15 to the power y equal to 15 to the power 6. ଆମେ ଗୋଟେ ଫର୍ମୁଲା ପଢିଥିଲେ, ଫାଷ୍ଟ କ୍ଲାସଟାରେ ପଢିଥିଲେ, a to the power m into a to the power n equal to କ'ଣ ହବ? ଦେଖ, ଆଧାର ସମାନ ଅଛି, ଏଇଟା ହେଲା ଆଧାର, ଏଇଟା ହେଲା ଘାତ। ଆଧାର ଯଦି ସମାନ ଅଛି, ତାହେଲେ ଘାତ ଦିଟା ମିଶିଯିବ, m plus n ହବ। ଓକେ, ତ ଏଠି ତାହେଲେ କ'ଣ ହବ? 15 y, ସରି, ଏଇଟା କେତେ ଥିଲା? 4 ଥିଲା। 4 plus y equal to 15 to power 6। ଠିକ ଅଛି। ଦେଖ, ବର୍ତ୍ତମାନ ଦେଖ, ଏଠି କ'ଣ ଅଛି? ଏଠି 15 ଅଛି, ଏଠି 15 ଅଛି, କିନ୍ତୁ ଉପର ଦିଟା କ'ଣ ଅଛି? ଅଲଗା ଅଲଗା ଅଛି। ତେଣୁ ଉପର ଦିଟା ମଧ୍ୟ କ'ଣ ହବ? ସମାନ ହବ। ଅର୍ଥାତ୍ 4 plus y equal to 6। 4ଟା ଆର ସାଇଡ୍ ଗଲେ କ'ଣ ହବ? 6 minus 4 equal to 2। ତାହେଲେ କ'ଣ ହବ? ଏଠି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଓକେ, ତ ୱାଇ ର ଭ୍ୟାଲୁ ଆସିଗଲା 2। ବୁଝିହେଲା ନା? ବା ସିମ୍ପଲି ଏଇ ଷ୍ଟେପରେ ବି ମଧ୍ୟ ଦେଖ, ଯେତେବେଳେ ଦେଖ ଏଠି 4 ପ୍ଲସ୍ ୱାଇ ଅଛି, 4 କେତେ ମିଶେଇଲେ 6 ହବ? 2। ସିମ୍ପଲ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ। ଏଗୁଡ଼ା ନିଜେ କର, ଅଟୋମେଟିକ ପ୍ରାକ୍ଟିସ ହେଇଯିବ। In how many years 3100 will be become 6200 at 4% simple interest per annum? ସେ କହିଛି 3100 ଟଙ୍କା କେତେ ବର୍ଷରେ 6200 ହେଇଯିବ 4% ସରଳ ସୁଧ ହାରରେ। ଦେଖ, ସିମ୍ପଲ ଇଣ୍ଟରେଷ୍ଟର ଆମେ ତ ଫର୍ମୁଲା ଜାଣିଥିଲେ। ସିମ୍ପଲ ଇଣ୍ଟରେଷ୍ଟର ଫର୍ମୁଲା କ'ଣ? PTR by 100, ଏହା ତ। ଆଚ୍ଛା, ଏଠି ସିମ୍ପଲ ଇଣ୍ଟରେଷ୍ଟ କେତେ ଅଛି ଦେଖ, 3100ଟା 6200 ଟଙ୍କା ହେଇଯିବ। ଅର୍ଥାତ୍ ସିମ୍ପଲ ସୁଧ କେତେ ହବ? 6200ରୁ 3100, ତାହେଲେ ସୁଧ ତାକୁ କେତେ ମିଳିବ? 3100 ଟଙ୍କା। 3100 ଟଙ୍କା ସେ ଡିପୋଜିଟ୍ କରୁଛି। 3100 ଟଙ୍କା ପାଇଲେ ସିନା 6200 ଟଙ୍କା ହବ ଟୋଟାଲ। ଓକେ, ତେଣୁ ତାର ସିମ୍ପଲ ଇଣ୍ଟରେଷ୍ଟ ତାହେଲେ କେତେ ସିଏ ପାଇଛି? 3100 ଟଙ୍କା। ମୂଳଧନ ତ ଜାଣିଛ ତାର କେତେ? 3100।
ଟାଇମ୍ କେତେ ପାଇଛି ବାହାର କରିବା। ସୁଧ କେତେ ଅଛି? 4 ବାଟେ 100। ଓକେ, ଦେଖ, ଆଚ୍ଛା, ଏଠି ତ ଏମିତି ଡାଇରେକ୍ଟ ବି କାଟିପାରିବ, ନହେଲେ ଦେଖ। ଓକେ, ତ ଏଇ 100ରୁ ଦୁଇଟା ଶୂନ ଦୁଇଟା ଶୂନ କଟ। ଓକେ, ତାପରେ ଏଇଟା ଆସିଗଲା, ଏଇପଟକୁ ଆସିଯିବ। ଓକେ, ଟିଟା ଏଠି ଗୁଣ ନେଇକି ଅଛି, ଆର ସାଇଡ୍ ଗଲେ ହରଣ ହେଇକି ରହିବ। ଓକେ, ତାପରେ ଚଲୋ, 3100କୁ ଡାଇରେକ୍ଟ କାଟି ହେଇଥାନ୍ତା ଏଇଠି, ହେଲା। ଏଇଠି 100 ହିଁ ରଖ। ଓକେ, ଡାଇରେକ୍ଟ କାଟିଦିଅ। ତାପରେ ଏଠି ଦେଖ, ଏଠି 4 ଇନ୍ 1 ଆସିଲା, ଏଠି 25 ଆସିଯିବ। ଓକେ, 25 ଏଠି ହରଣ ହେଇକି ଅଛି, ଆର ସାଇଡ୍ ଗଲେ ଗୁଣନ ହେଇଯିବ। 1 into 25 equal to 25, 25 equal to T ଆସିବ। ଓକେ, କାଟା ସାଟା କରିସାରିଲା ପରେ ତମେ ପାଇଯିବ ଟି ଇକ୍ୱାଲ୍ ଟୁ 25, ଅର୍ଥାତ୍ 25 ବର୍ଷ ଲାଗିବ। 25 ବର୍ଷରେ କ'ଣ ହେଇଯିବ? ସଂଖ୍ୟାଟି ଡବଲ ହେଇଯିବ। ଓକେ, କିଛି ନାହିଁ, ସିମ୍ପଲ ଆମର ଖାଲି ଫର୍ମୁଲାଟା ପୁଟ୍ କରିବ, ହେଲା। ଫର୍ମୁଲାଟି ପୁଟ୍ କରିବ। ଏଇ ଫର୍ମୁଲାଟା ଜାଗାରେ ଯଦି ଏଇ ଫର୍ମୁଲାଟା ପୁଟ୍ କରିଥାନ୍ତା, ଆହୁରି ଜଲ୍ଦି ହେଇଯାଇଥାନ୍ତା, କିଛି କନଫ୍ୟୁଜନ ରହିନଥାନ୍ତା। ଫର୍ମୁଲାଟି କ'ଣ ଥିଲା ଆମର? ଯେହେତୁ ଟାଇମ୍ର ପଚାରିଛି ନା, ତ ଟାଇମ୍ର ଫର୍ମୁଲାଟି କ'ଣ ଥିଲା? ଟାଇମ୍ ଇକ୍ୱାଲ୍ ଟୁ କ'ଣ ହବ? 100 into I divided by PR। Okay, ଏଇ ଫର୍ମୁଲାଟି ପକେଇ ଦେଇଥାନ୍ତ, ବହୁତ ଜଲ୍ଦି ବାହାରି ଯାଇଥାନ୍ତା। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। Find 8% of 625। Okay, 625ର 8% ବାହାର କରିବା ପାଇଁ କହିଛି। 625ର 8% ବାହାର କର, ସବୁଠୁ ସିମ୍ପଲ। ଓକେ, 8% ମାନେ ତ ଏଇଆ ତ 8 ବାଇ 100 ବାହାର କର। 25 ଚଉକୁ 100, 25 25 25 625। ଓକେ, 25ର ସ୍କୋୟାର 625 ମନେ ରଖିଥିବ। ଓକେ, ସେଇଠୁ ଡାଇରେକ୍ଟ ମୁଁ ଧରି ଆସିଲି। 4 1 4, 4 ଦୁଣେ 8, 25 ଦୁଣେ 50। ଆନ୍ସର ଆସିଗଲା 50। Okay, option D. ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କହୁଛି, after spending 30% of the money he took for shopping, Hari is left with Rs 2100. How much money be had taken for shopping? Okay, Hari କ'ଣ କଲା? ଜିନିଷ କିଣିବା ପାଇଁ ଯେତିକି ଟଙ୍କା ନେଇଥିଲା, ତାର 30% ଖର୍ଚ୍ଚ କରିଦେଲା। ଓକେ, ଖର୍ଚ୍ଚ କରିଦେଲା। ଖର୍ଚ୍ଚ କରିସାରିଲା ପରେ ତା ପାଖରେ ଆଉ ଜମା ରହିଛି 2100 ଟଙ୍କା। ତାହେଲେ ସେ କେତେ ଟଙ୍କା ଟୋଟାଲ ନେଇକି ଯାଇଥିଲା ଖର୍ଚ୍ଚ କରିବା ପାଇଁ? ବୁଝିଗଲା? ଆଚ୍ଛା, ଧରାଯାଉ ସିଏ କ'ଣ କରିଥିଲା, ଯେତିକି ନେଇଥିଲା, କେତେ ନେଇଥିଲା ନା 100 ଟଙ୍କା ନେଇଥିଲା। 100 ଟଙ୍କାରୁ ସିଏ କ'ଣ କରୁଛି? 100% ନେଇଥିଲା। ଓକେ, 100% କରିଦିଅ। 100% ନେଇଥିଲା। 100%ରୁ ସିଏ କ'ଣ କଲା ନା 30% ଖର୍ଚ୍ଚ କରିଦେଲା। 30% କ'ଣ କଲା? ଖର୍ଚ୍ଚ କରିଦେଲା। ତାହେଲେ ଆଉ ତା ପାଖରେ କେତେ ଥିବ? 70%। ଓକେ, ଏଇ 70%ର ଭ୍ୟାଲୁ କେତେ ଦେଇଛି କ୍ୱେଶ୍ଚନରେ? 2100 ଟଙ୍କା। ଓକେ, 70%ର ଭ୍ୟାଲୁ ଦେଇଛି 2100 ଟଙ୍କା। ଯଦି 70%ର ଭ୍ୟାଲୁ 2100 ଟଙ୍କା ହେବ, ତାହେଲେ 1%ର ଭ୍ୟାଲୁ କେତେ ହେବ? 1%ର ଭ୍ୟାଲୁ କେତେ ହେବ? 2100 ବାଇ 70। ଓକେ, କେତେ ଆସିବ? 7 ତିରିକି 21, 30। 1%ର ଭ୍ୟାଲୁ ଆସିଗଲା 30। 1%ର ଭ୍ୟାଲୁ ଯଦି 30 ହେଲା, 100%ର ଭ୍ୟାଲୁ କେତେ ହେବ? 100%ର ଭ୍ୟାଲୁ କେତେ ହେବ? ଆଉ ଦୁଇଟା ଶୂନ ବଢ଼େଇ ଦିଅ, 3000 ଟଙ୍କା। ଓକେ, 3000 ଟଙ୍କା। ଓକେ, ତାହେଲେ ଆନ୍ସର ହେଇଯିବ ଅପସନ୍ ବି, 100%। କାରଣ ସେ ନେଇଥିଲା ପ୍ରଥମ କେତେ? 100% ନେଇଥିଲା, 30% ଖର୍ଚ୍ଚ କରିଦେଲା, 70% ରହିଲା। ଓକେ, ତ ଏଇ 100%ର ଭ୍ୟାଲୁ ତାହେଲେ କେତେ ଆସିଲା? 3000 ଟଙ୍କା। ଓକେ, ଯୋଉଟାକି ସେ କିଣିବା ପାଇଁ ନେଇଥିଲା ଜିନିଷ। Out of 200 persons, 140 likes tea, 120 likes coffee, 80 like both tea and coffee. How many like neither tea nor coffee? ये जो ଆମର ଜାଣିଛ ନା, ବାର ଗ୍ରାଫ ପଢ଼ିଥିଲେ, ସେଇଭଳିଆ ଦେଖ ଭେନ୍ ଡାଇଗ୍ରାମ। ଓକେ, ଟୋଟାଲ ତାହେଲେ କେତେ ଲୋକ ଅଛନ୍ତି? 200 ଜଣ। ଏଇ ଯୋଉ ଚିତ୍ରଟା ରହିଲା, ଏଥିରେ 200 ଜଣ ଅଛନ୍ତି। ସେଥିମଧ୍ୟରୁ କିଛି ଲୋକ କ'ଣ କରୁଛନ୍ତି? ଟି ପସନ୍ଦ କରୁଛନ୍ତି, କିଛି ଲୋକ କଫି ପସନ୍ଦ କରୁଛନ୍ତି। ଓକେ, କଫି ପସନ୍ଦ କରୁଛନ୍ତି। କେତେ ଲୋକ ନା 140 ଲୋକ ଟି ପସନ୍ଦ କରୁଛନ୍ତି, ତାପରେ 120 ବୋଥ ପସନ୍ଦ କରୁଛନ୍ତି, ଆଉ 80 ଜଣ କ'ଣ ହେଇଛି? 80 ଜଣ ଅଛି, 80 ଜଣ କେବଳ ଦୁଇଟା ଯାକ ପସନ୍ଦ କରୁଛନ୍ତି। ଓକେ, ସରି, 140 ଚା, 120 କଫି, ଆଉ 80 ଜଣ ଦୁଇଟା ଯାକ ପସନ୍ଦ କରୁଛନ୍ତି। ଓକେ, ତାମାନେ ଏଇ ଗ୍ରାଫଟାରେ ଏଠି କ'ଣ ହେଇଥାନ୍ତା? ଓକେ, 140ଟା ଏଠି ଲେଖିବାନି, 140 ଆଉ ଇଏ ହେଲା 120। ତାମାନେ ମଝିରେ ରହିଲା 80। ଓକେ, ତ ଯଦି ଏଇ ସାର୍କେଲଟାରେ ଟୋଟାଲ ହେଲା 140, ମଝିରେ 80 ରହିଛି, ତାମାନେ ଏଇଠି କେତେ ରହିଥିବ? ଆଉ 20, 40, 60। ଏଠି 80 ରହିଗଲା, ତାମାନେ ଏଠି ରହିବ 40। ଓକେ, ତାମାନେ ଏଇଠି ରହୁଛନ୍ତି କ'ଣ? ଓକେ, ତାମାନେ ଏଠି କେତେ ଆସିଲା ଟୋଟାଲ? ସେ ପଚାରିଛି ତାହେଲେ କେତେ ଜଣ ଚା କଫି ପିଉଛନ୍ତି? 60, 80, 40। ଓକେ, 60, 40, 100, 180 ଜଣ ପିଉଛନ୍ତି। ଟୋଟାଲ ଚା କଫି ସବୁ ମିଶେଇ କେତେ ଜଣ ପିଉଛନ୍ତି? 180 ଜଣ। ଓକେ, ସେ କିନ୍ତୁ ପଚାରିଛି କୋଉମାନେ କିଛି ପିଉନାହାନ୍ତି, ଚା ବି ପିଉନାହାନ୍ତି, କଫି ବି ପିଉନାହାନ୍ତି। ଟୋଟାଲ ଥିଲେ 200 ଜଣ। 200 ଜଣରୁ ଯଦି ଆମେ 180 ମାଇନସ୍ କରିଦେବା, ତାହେଲେ ଆମେ ପାଇଯିବା କେତେ? 20 ଜଣ। 20 ଜଣ ଟୋଟାଲି ଚା କଫି ପିଉନାହାନ୍ତି। ଓକେ, ୟାକୁ ଫର୍ମୁଲା ପୁଟ୍ କରିକି ମଧ୍ୟ କରିପାରିଥାନ୍ତେ। ଫର୍ମୁଲା ପୁଟ୍ କଲେ କ'ଣ କରିବ ନା ଦୁଇଟା ଯାକ ମିଶେଇ ଦେବ। ଓକେ, ଯେମିତିକି କହିଛି ଦେଖ, 200, ସରି, 200 ନୁହେଁ, 140 ଜଣ ଚା ପସନ୍ଦ କରୁଛନ୍ତି, 120 ଜଣ କଫି ପସନ୍ଦ କରୁଛନ୍ତି। ମିଶେଇ ଦେଲ, କେତେ ଆସିଲା? 260। ସେଥିରୁ ଟୋଟାଲ କମନ୍ ଜାଗା ଅଛି, ସେଇଟାକୁ ମାଇନସ୍ କରିଦେବ। 260ରୁ 80 ମାଇନସ୍ କରିଦିଅ, କେତେ ଆସିଲା? 180। ଓକେ, ଏଇଭଳି ଭାବେ ମଧ୍ୟ 180 ପାଇପାରିଥାନ୍ତ। ଓକେ, ଚલો। Which one has larger perimeter, a square with 1 semi long sides or a circle with 1 semi radius? Okay, ये बहुत इंटरेस्टिंग क्वेश्चन। ओके, क्वेश्चन କ'ଣ କହିଛି ବୁଝ। ଗୋଟେ ସ୍କୋୟାର ଅଛି, ଓକେ, ଗୋଟେ ବର୍ଗଚିତ୍ର ଅଛି, ଆଉ ଗୋଟେ ଅଛି ଆମର କ'ଣ? ସାର୍କେଲ ଅଛି। ସାର୍କେଲ ଅଛି। ସିଏ କ'ଣ କହିଛି ନା ଯୋଉ ସ୍କୋୟାର ଅଛି ନା, ତାର ସବୁ ଗୁଡାକ 1 ସେମି। ଓକେ, 1 ସେମି ବାଲା ଆଉ ରେଡିୟସ୍, ଏଇ ଯୋଉ ସାର୍କେଲ ଅଛି, ୟାର ମଧ୍ୟ ରେଡିୟସ୍ ହେଲା 1 ସେମି। ବର୍ତ୍ତମାନ ପଚାରିଛି କାହାର ପେରିମିଟର ବଡ଼, ସାନ ନା ସମାନ? ଓକେ, ଏଇ ଦିଟା ଯାକର ବଡ଼ ମାନେ ଯୋଉ ପେରିମିଟରର ପଚାରିଛି। ଓକେ, ୟାର ପେରିମିଟରର ଫର୍ମୁଲା ହେଲା କ'ଣ? 4 ଏ, ଅର୍ଥାତ୍ ଗୋଟେ ସେମି, ଏ ତ ଦେଇଛି 1 ସେମି, ତ ୟାର କେତେ ହେଲା? 4 ସେମି। ଓକେ, ସ୍କୋୟାରର ପେରିମିଟର କେତେ ଆସିଲା? 1 ସେମି। ସର୍କଲର ଆମେ ତ ଫର୍ମୁଲା ଜାଣିଛେ କ'ଣ? 2 ପାଇ ଆର୍। ଓକେ, ଆର ରେଡିୟସର ଫର୍ମୁଲା, ରେଡିୟସର ଭ୍ୟାଲୁ ଦେଇଛି କେତେ? 1 ଦେଇଛି। 2 into 22 by 7 into 1। Okay, answer ଆସିଲା କେତେ? 44 by 7। ଆଚ୍ଛା, 44 by 7 କହିଲେ ତ ଆମେ ବୁଝିପାରୁନେ, ତାକୁ ଆମେ ଦଶମିକରେ ପ୍ରକାଶ କରିବା। ଦେଖ, 7 କେତେ? 42। 42ର ଆସିଲା 40, ପଏଣ୍ଟ ଦେବା। ଓକେ, ତାପରେ ତ 7 7 ପଞ୍ଚା 35, 7 ପଞ୍ଚା 35, 50, ଆଉ ଏତେ ଦେବା ଦରକାର ନାହିଁ। ଓକେ, 7 ସତା 49। ଚલો, ଏଇଠି ରହିଯିବ। ଦେଖ, ସିମ୍ପଲି ଆମେ ଦେଖିପାରୁଛେ ୟାର ଭ୍ୟାଲୁ କେତେ ଆସୁଛି? 6.57 ଆସୁଛି। 6.57 ଅର୍ଥାତ୍ କ'ଣ? 4 ସେମିରୁ ବଡ଼ ନା ସାନ? 4 ସେମିରୁ ନିହାତି ଭାବେ ବଡ଼। ଓକେ, ତାମାନେ ଆମେ ଦେଖିପାରିବା କି ସାର୍କଲର କ'ଣ ଅଛି? ଅଧିକା ରହିଛି। ଓକେ, ତାହେଲେ ସେ ପଚାରିଥିଲା ନା କୋଉଟାର ଲାର୍ଜର ପେରିମିଟର, ତାହେଲେ ସାର୍କେଲର 6 ଉପରେ ହେଲାଣି ନା, 6 ଉପରେ ହେଲାଣି ମାନେ ନିହାତି ଭାବେ ଅଧିକା ଅଛି। ଓକେ, ଏଠି ସାର୍କେଲ ହେଇଯିବ କରେକ୍ଟ ଆନ୍ସର, କାରଣ ସ୍କୋୟାର ଆସିଥିଲା ଆମର 4 ସେମି ଆଉ ସାର୍କେଲର ଆସିଗଲା 6.557। ଓକେ, ନିହାତି ଭାବେ ଅଧିକା ଅଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। 17 ନମ୍ବର କ୍ୱେଶ୍ଚନ କହୁଛି, cost of 11 pencil is equal to the selling price of 10 pencil. Find the loss or profit percentage if 10 pencil are sold. ସେ କ'ଣ କହିଛି ଦେଖ, 11ଟି ପେନସିଲ ଦେଇଛି। Cost of 11 pencil is equal to the selling price of 10 pencil. ସେ କହିଛି 11ଟା ପେନସିଲର କିଣା ମୂଲ୍ୟ, କ୍ରୟ ମୂଲ୍ୟ 10ଟା ପେନସିଲର ବିକ୍ରୟ ମୂଲ୍ୟ ସହିତ ସମାନ। ଯଦି ସେ 10ଟା ପେନସିଲ ଯଦି ଆମେ କ'ଣ କରିଛି, ବିକିଛି, ତାହେଲେ ତାର ଲାଭ କେତେ, କ୍ଷତି କେତେ? ଓକେ, ତ ଏଇ ଜିନିଷରେ ଆମେ ଗୋଟେ ଧରି ନେବା କ'ଣ? Let CP of cost price of one pencil equal to 1 rupee. ବୁଝିଲା? ଗୋଟେ ପେନସିଲର କ୍ରୟ ମୂଲ୍ୟ କେତେ? ଟଙ୍କେ ବୋଲି ଆମେ ଧରି ନେବା, ତାହେଲେ ଆମେ କରିପାରିବା। ଓକେ, ସେ 10ଟା ପେନସିଲ ବିକିଛି, 10ଟା ପେନସିଲର, ତାହେଲେ 10ଟା ପେନସିଲର କ୍ରୟ ମୂଲ୍ୟ କେତେ ହେବ? ସିପି କେତେ ହେବ? କ୍ରୟ ମୂଲ୍ୟ 10ଟା ପେନସିଲର ଗୋଟେ ଗୋଟେ ଟଙ୍କା ହିସାବରେ 10 ଟଙ୍କା ହବ। ଓକେ, କିନ୍ତୁ ଏଇ ଫାର୍ଷ୍ଟ ଲାଇନଟି ପଢ। ସେ କହିଛି 10ଟି ତାର ବିକ୍ରି ମୂଲ୍ୟ ବର୍ତ୍ତମାନ ଦରକାର। ଓକେ, 10ଟି ପେନସିଲର ବିକ୍ରୟ ମୂଲ୍ୟ କେତେ ନା 11ଟା ପେନସିଲର କ୍ରୟ ମୂଲ୍ୟ। ଆଚ୍ଛା, 11ଟା ପେନସିଲର କ୍ରୟ ମୂଲ୍ୟ ଅର୍ଥାତ୍ କେତେ ହବ? 11 ଟଙ୍କା। ବୁଝିହେଲା? ସେ 10 ଟଙ୍କାରେ କିଣିକି 11 ଟଙ୍କାରେ ବିକିଛି, ତାହେଲେ କେତେ ପରସେଣ୍ଟ ତାର ଲାଭ ହେଲା? ଓକେ, କେତେ ଟଙ୍କା ପ୍ରଥମ ଲାଭ ହେଲା ନା ଟଙ୍କେ, ଟଙ୍କେ ଲାଭ ହେଇଛି। ତାପରେ ଶତକଡ଼ା ଲାଭର ଫର୍ମୁଲା ହେଲା କ'ଣ ନା ପ୍ରଫିଟ୍ ବାଇ କ୍ରୟ ମୂଲ୍ୟ ଗୁଣନ 100। ଓକେ, ବାହାର କରିଦିଅ, ଗୋଟେ ଶୂନ ଗୋଟେ ଶୂନ କଟିଗଲା, 10%। ତାହେଲେ ତାକୁ 10% କ'ଣ ହେଲା? ପ୍ରଫିଟ୍ ହେଲା। ଓକେ, 10% ପ୍ରଫିଟ୍ ହେଲା, ଯୋଉଟାକି ଅପସନ୍ ଏ ରେ ଅଛି। ଓକେ, ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। 10% ପ୍ରଫିଟ୍ ହେଇଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। 18 ନମ୍ବର କ୍ୱେଶ୍ଚନ କହିଛି, length of three sides of a triangle are in the ratio 1 by 2 is to 1 by 3 is to 1 by 4. Okay, ଆଉ ପେରିମିଟର ଦେଇଛି 78 ସେମି। ତାହେଲେ ଲେନ୍ଥ, ତାର ସାଇଡର ଲେନ୍ଥ ପଚାରିଛି। ଦେଖ, ଏଇଟାକୁ ଆଗ ବର୍ତ୍ତମାନ ସଜେଇଦବା। ୟାର ଏଲସିଏମ କେତେ ଆସିବ? ୟାର ଏଲସିଏମ ବାହାର କର। ଦେଖ, 12 ଆସିବ। ଓକେ, ଏଲସିଏମ ରେ ଗୁଣନ କରିଦିଅ ପୁରାପୁରି। ତ ଗୁଣନ କଲେ 12 ବାଇ 2 କଲେ କ'ଣ ହବ? 6 ଆସିବ। 12 ବାଇ 3 କଲେ କେତେ ଆସିବ? 4 ଆସିବ। 12 ବାଇ 4 କଲେ କେତେ ଆସିବ? 3 ଆସିବ। ବର୍ତ୍ତମାନ ଦେଖ, ଗୋଟେ ଗୋଟେକୁ ନେଇଯାଅ, ୟାକୁ 6S ନେଇଯାଅ। ଓକେ, ଟ୍ରାଇଙ୍ଗେଲ ଦେଇଛି, ଟ୍ରାଇଙ୍ଗେଲର ଗୋଟେ ସାଇଡ ନେଇଯାଅ 6S। Okay, ଗୋଟେ ସାଇଡ ନେଇଯାଅ 6S, ଗୋଟେ ସାଇଡ ନେଇଯାଅ 4S, ଆଉ ଗୋଟେ ନେଇଯାଅ 3S। ତାହେଲେ ଏମାନଙ୍କର ପେରିମିଟର, ପେରିମିଟର ମାନେ କ'ଣ? ତିନିଟା ଯାକ ବାହୁର ଦୈର୍ଘ୍ୟ ମିଶେଇ ଦିଅ, କେତେ ହବ? 6 4 10 3 13 ଏସ୍। 13 ଏସ୍ ର ଫର୍ମୁଲା ଭ୍ୟାଲୁ କେତେ ଦେଇଛି? 78 ସେମି। ତାହେଲେ ଏସ୍ ର ଭ୍ୟାଲୁ କେତେ ହବ? 78 ବାଇ 13 କରିଦିଅ, କେତେ ଆସିବ? 6 ସେମି। ଓକେ, ତାହେଲେ ଆମେ ଏସ୍ ର ଭ୍ୟାଲୁ ପାଇଗଲେ, କିନ୍ତୁ ଆମକୁ ମାଗିଛି କ'ଣ ନା ଲେନ୍ଥ ଅଫ it's side. ତ ସାଇଡ ଗୁଡ଼ିକର ଲେନ୍ଥ ପଚାରିଛି। ଆମେ ସାଇଡ ଗୁଡ଼ିକର ଲେନ୍ଥ କେତେ କେତେ ନେଇଛେ? 6S, 4S ଆଉ 3S ନେଇଛେ। ଏସ୍ ର ଭ୍ୟାଲୁ ଯଦି 6 ହବ, ତାହେଲେ 6S ର ଭ୍ୟାଲୁ କେତେ ହବ? 6 ଚଉକ 36। ତାପରେ 4 4S ର କେତେ ଭ୍ୟାଲୁ ହବ? 4 ଚଉକ 24। 3S ର ଭ୍ୟାଲୁ ଆସିବ 18। କୋଉଠି ଅଛି ଦେଖିଲ? 36, 24, 18, ଆମର ଅପସନ ସି ରେ ଅଛି। ତେଣୁ ଅପସନ ସି ହେଇଯିବ ଏଠି କରେକ୍ଟ ଆନ୍ସର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। 1 by 7 is equal to dash percentage. Okay, 1 by 7 ର ଭ୍ୟାଲୁ ପଚାରିଛି। ଓକେ, କେତେ ପରସେଣ୍ଟେଜ ହବ ଦେଖିବ, କହିଲ ଦେଖି, 1 ବାଇ 7ଟା କେତେ ପରସେଣ୍ଟେଜ ହବ? ଓକେ, ୟା ତ ଆମେ ପଢିଥିଲେ, ପୁରାପୁରି ଟୋଟାଲ ଚାର୍ଟ କରିକି ପଢିଥିଲେ। ଏଠି ଦେଖ, ଭଲ କି ଦେଖ, 14 by 14 into 2 by 7 ହବ। କେମିତି ଦେଖ, ମୁଁ ଦେଖାଉଛି। 14 2 ବାଇ 7, ଓକେ, ବାଇ ପରସେଣ୍ଟେଜ। ପରସେଣ୍ଟେଜ ମାନେ କ'ଣ ହବ? ବାଇ 100। ଦେଖ, 14 ସତା କେତେ? 98। 98 ପ୍ଲସ୍ 2 କେତେ? 100। 100 by 7 into 100 କରିଦିଅ। ଓକେ, ତ ଏଠି ଶୂନ ଶୂନ କଟିଗଲା, ଶୂନ ଶୂନ କଟିଗଲା, କେତେ ଆନ୍ସର ଆସିଲା? 1 ବାଇ 7। ଓକେ, ଅଛି ନା ନାହିଁ 1 ବାଇ 7? ତ ଏଇଟା ହବ ଆମର ଆନ୍ସର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଅଛି, the sum of three angles of a triangle is dash. Okay, ତିନିଟା ଆଙ୍ଗେଲର, ତ୍ରିଭୁଜର ତିନି କୋଣର ସମଷ୍ଟି କେତେ? କେତେ ହେବ? 180 ଡିଗ୍ରୀ। ଜାଣିଛ ସମସ୍ତେ, ତ୍ରିଭୁଜର ତିନି କୋଣର ସମଷ୍ଟି ହେଲା 180 ଡିଗ୍ରୀ। ଗୋଟେ ମିକ୍ସଚର ଅଛି, 150 litre of milk and water contains 20% water. Okay, ଗୋଟେ ମିକ୍ସଚର ଅଛି ଯୋଉଥିରେ କେତେ ଅଛି? 150 ଲିଟରର ମିଲ୍କ ଆଉ ୱାଟର ଅଛି। ମିଲ୍କ, ଓକେ, ମିଲ୍କ ଅଛି ଆଉ ୱାଟର ଅଛି। ଓକେ, ସେଥିରେ ସେ କହୁଛି କେତେ? 20% ୱାଟର ଅଛି। 20% ଯଦି ୱାଟର ହବ, ନିହାତି କ'ଣ ହେଇଥିବ? 80% କ'ଣ ଥିବ? ମିଲ୍କ ଥିବ। 150ର 20% କେତେ ହବ ରେ? 150ର 10% ହେଲା 15, 20% ହବ କେତେ ହବ? 30 ଲିଟର। ଇଏ ଯଦି 30 ଲିଟର ହବ, ମିଲ୍କ କେତେ ଥିବ ଆଉ? 70 50 120 ଲିଟର ଥିବ। ଓକେ, ଇଏ 120 ଲିଟର ଥିବ। ପଚାରିଛି କ'ଣ? କ୍ୱେଶ୍ଚନ ପଚାରିଛି, how much water should be added to that mixture water becomes 25% of the new mixture? Okay, ତ ସିଏ କହୁଛି ନୂଆ ମିଶ୍ରଣର ସିଏ କହିଛି 20%, 25% ହେଇଯିବ। ୱାଟର ଯଦି 20% ହବ, ୱାଟର ଯଦି 25%, ସରି, 25% ହେଇଯିବ, ତାହେଲେ ମିଲ୍କ କେତେ ହେଇଥିବ ମତେ କହିଲ ନୂଆ ମିଶ୍ରଣଟିର? ୱାଟର ଯଦି 25% ହବ, ମିଲ୍କ ନିହାତି ଭାବେ କ'ଣ ହେଇଥିବ? 75%। ଆଚ୍ଛା, ଏଥିରେ ତ ନୂଆ କ୍ଷୀର ମିଶା ଯାଇନି, ତେଣୁ ମିଲ୍କର ଭ୍ୟାଲୁ ତ ସେଇ ସେମ୍ ରହିବ, ପୂର୍ବରୁ ଯେତିକି ଥିଲା ଏବେ ମଧ୍ୟ ସେତିକି ରହିବ। ଅର୍ଥାତ୍ ପୂର୍ବରୁ ଯଦି 120 ଲିଟର ଅଛି, ତାହେଲେ ନୂଆ ମିଶ୍ରଣଟିରେ ମଧ୍ୟ ମିଲ୍କ କେତେ ରହିବ? 120 ଲିଟର। କାରଣ ପାଣି ହିଁ ମିଶା ହେଇଛି ନା, କ୍ଷୀର ତ ମିଶା ହେଇନି। ତ 120 ଲିଟର ରହିଛି ମିକ୍ସ। 120 ଲିଟର ଯଦି 75% ହବ, ତାହେଲେ 25% କେତେ ହେବ? ଓକେ, ୟାର ତିନି ଭାଗ କରିଦିଅ ନା, 25 ତିରିଶ 75। 120 ଲିଟର ଯଦି 75%, 25% କ'ଣ ହବ? ତିନି ଭାଗ କରିଦେଲେ କେତେ ଆସିବ? 40 litre. Okay, 40 litre, simple. Okay, ଏଠି ଏମିତି ବାହାର କରିପାରିବେ। 75% ଯଦି 120 ଲିଟର, 1% କେତେ, ତାପରେ ପୁଣି 25% ବାହାର କରିଦିଅ, ଏମିତି ବାହାର କରିପାରିବେ। ଠିକ ଅଛି, ନର୍ମାଲ ଆମେ ତ ପାଟିରେ ଆମେ ଦେଖିପାରୁଛେ। ଓକେ, 75%, 25% ହେଲା ତିନି ଭାଗ ଆଉ। ଓକେ, 40 ଲିଟର ହବ ଏଠି। 40 ଲିଟର ଦେଇଛି, 40 ଲିଟର ଦେଇଛି। ନୂଆ ମିଶ୍ରଣଟିରେ କେତେ ୱାଟର ରହିଛି? 40 ଲିଟର। ଆଗରୁ କେତେ ଲିଟର ଥିଲା? 30 ଲିଟର ପୁରୁଣାଟାରେ। ତାହେଲେ ଆଉ କେତେ ପାଣି ମିଶା ହେଇଛି? ଆଉ 10 ଲିଟର। 30 ଲିଟର ଥିଲା, 40 ଲିଟର ହେଲା। ତ ବର୍ତ୍ତମାନ ନୂଆ ମିଶ୍ରଣଟିରେ ଆଉ 10 ଲିଟର ମିଶା ହେଇଛି। The perimeter of a square courtyard is equal to 100 meter. Okay, ଗୋଟେ ସ୍କୋୟାର ଅଛି। ଓକେ, ଗୋଟେ ସ୍କୋୟାର ଅଛି ଯାହାର କି ପେରିମିଟର ଦେଇଛି କେତେ? 100 ମିଟର। ସେ ପଚାରିଛି ତାକୁ ପୁରା ସିମେଣ୍ଟ କରିଦେବା, ବାରଣ୍ଡାଟାକୁ ପୁରା ସିମେଣ୍ଟ କରିଦେବା, ତାହେଲେ ଆମକୁ ମିଟର ସ୍କୋୟାର, ଓକେ, ପ୍ରତି ସ୍କୋୟାର ମିଟର ପିଛା ଆମକୁ 5 ଟଙ୍କା ଖର୍ଚ୍ଚ ହବ, ତାହେଲେ ଟୋଟାଲ କେତେ ଖର୍ଚ୍ଚ ହବ ପଚାରିଛି। ଆଚ୍ଛା, ପ୍ରଥମ କହିଛି ପେରିମିଟର କହିଛି। ଗୋଟେ ସ୍କୋୟାର ପେରିମିଟର ଫର୍ମୁଲା ଭଲ ଭାବରେ ଜାଣିଛ, 4a। Okay, 4a ର ଭ୍ୟାଲୁ ଦେଇଛି 100 ମିଟର, 100 ମିଟର ଦେଇଛି। ଏ ର ଭ୍ୟାଲୁ କେତେ ହବ? 100 ବାଇ 4 କରିଦିଅ। 100 by 4 equal to 25 meter. ଆଚ୍ଛା, 25 ମିଟର ଆସିଗଲା। ଆଚ୍ଛା, ସିମେଣ୍ଟ କରିବା ମାନେ କ'ଣ କରିବା? ପୁରାପୁରି ସବୁ ଗୁଡ଼ାକରେ ସିମେଣ୍ଟ କରିବା। ତ ଏଠି ଏରିଆ ଦରକାର। ଏରିଆର ଫର୍ମୁଲା କହିଲ ଦେଖି। ସ୍କୋୟାର ଏରିଆର ଫର୍ମୁଲା ହେଲା ଏ ସ୍କୋୟାର। 25ର ସ୍କୋୟାର କେତେ ହବ? 625। ଓକେ, 625 ମିଟର ସ୍କୋୟାର। ଓକେ, ସେ କହୁଛି ଗୋଟେ ସ୍କୋୟାର ମିଟରର ଖର୍ଚ୍ଚ ହେଲା 5 ଟଙ୍କା। 625ର କେତେ ହବ ତାହେଲେ? 625 ଇଣ୍ଟୁ 5 ବାହାର କର, କେତେ ଆସିବ? ଓକେ, ପାଞ୍ଚ ପଞ୍ଚା ଆମର ଦେଖ, ନର୍ମାଲ ଦେଖ, 600 ପଞ୍ଚା କେତେ? 3000। 25 ପଞ୍ଚା 125। 3000 ଆଉ 125 ମିଶେଇକି କ'ଣ ହବ? 3125। ଓକେ, ଯୋଉଟାକି ଅପସନ୍ ଏ ରେ ଅଛି। ତେଣୁ ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ତାପରେ 23 ନମ୍ବର କ୍ୱେଶ୍ଚନ ଦେଇଛି ଦେଖ, if diameter of a circle is r, what is the area? Okay, area କେତେ ହେବ ପଚାରୁଛି। ଦେଖ, ଡାୟାମିଟର ମାନେ ବ୍ୟାସ ଯୋଉ କହୁଛି। ଦେଖ, ବ୍ୟାସ ଜାଣିଛେ ଆମେ। ବୃତ୍ତର ଯେତେବେଳେ ବ୍ୟାସ ଯଦି କ'ଣ ହବ, ଡାୟାମିଟର ଯଦି ଆର୍ ହଉଛି, ତାର ବ୍ୟାସାର୍ଦ୍ଧ କ'ଣ ହବ? ତା ଅଧା। ବ୍ୟାସର ଅଧା ହେଲା ବ୍ୟାସାର୍ଦ୍ଧ, ଏଇଆ ତ। ତାହେଲେ ଏଠି ରେଡିୟସ୍ କେତେ ହବ? ରେଡିୟସ୍ ହେଇଯିବ ଆର୍ ବାଇ 2, ଏଇଆ ତ। ଆମେ ଜାଣିଥିଲେ ପାଇ ଆର୍ ସ୍କୋୟାର ହବ। ଏରିଆର ଫର୍ମୁଲା କ'ଣ? ପାଇ ଆର୍ ସ୍କୋୟାର, ଅର୍ଥାତ୍ ପାଇ ରେଡିୟସର ସ୍କୋୟାର। ଏଠି ରେଡିୟସ୍ କେତେ ଅଛି? ଆର୍ ବାଇ 2, ୟାର ହୋଲ ସ୍କୋୟାର। ତ ଦେଖ କ'ଣ ହବ? ପାଇ ଆର୍ ର ସ୍କୋୟାର, 2 ର ସ୍କୋୟାର ହେଲା କେତେ ହବ? 4 ହବ, ଯୋଉଟା କି ଆମର ଅପସନ ଅଛି କୋଉଥିରେ? ବି ରେ ଅଛି। ଓକେ, ଏଠି ବି ହବ ଆନ୍ସର। ତାପରେ ଯିବା 24 ନମ୍ବର କ୍ୱେଶ୍ଚନ। 24 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? 240କୁ 2:3 ରେସିଓରେ ଭାଗ କର। ସିମ୍ପଲ, 240କୁ 2:3 ରେସିଓରେ ଭାଗ କର। ଏଇଟାକୁ 2s ନେଇଯାଅ, ଏଇଟାକୁ 3s ନେଇଯାଅ। ଟୋଟାଲ ହେଇଗଲା 5s। 5s ର ଭ୍ୟାଲୁ ଯଦି 240 ହବ, ତାହେଲେ ଏସ୍ ର ଭ୍ୟାଲୁ କେତେ ହବ? ଏସ୍ ର ଭ୍ୟାଲୁ 240 ବାଇ 5 କରିଦିଅ, କେତେ ହବ? ପାଞ୍ଚକୁ 20, ପାଞ୍ଚଟା 40। ତାହେଲେ ଆମେ 48 ପାଇଗଲେ ଏସ୍ ର ଭ୍ୟାଲୁ। କିନ୍ତୁ ମାଗିଛି କ'ଣ? 2s ଆଉ 3s ର ଭ୍ୟାଲୁ। ଯଦି ଏସ୍ ର ଭ୍ୟାଲୁ 48 ହବ, ତାହେଲେ 2s ର ଭ୍ୟାଲୁ କେତେ ହବ? 96 ହବ। ଓକେ, 2s ର ଭ୍ୟାଲୁ 96 ହବ, ଆଉ 3s ର ଭ୍ୟାଲୁ କେତେ ହବ? 40 ତିରିକି 48 ତିରିକି କେତେ ହବ? 144। ତ ଏଠି ଅପସନ୍ ଏ ହେଇଯିବ correct answer. Okay, option A ହେଇଯିବ କରେକ୍ଟ ଆନ୍ସର। ତାପରେ ଯିବା 25 ନମ୍ବର କ୍ୱେଶ୍ଚନ। ଦେଖ, କେଉଁ which one of the following formula is not correct? କୋଉ ଫର୍ମୁଲାଟି କରେକ୍ଟ ନାହିଁ? ଦେଖ, ଏଇ କ୍ୱେଶ୍ଚନ ଦେଖ, AMAN ଦେଇଛି। ଦେଖ, ଆଧାର ସମାନ ଅଛି। ଆଧାର ଏବେ ହିଁ ଜଷ୍ଟ ଆଉ ଟିକେ ପୂର୍ବରୁ କହିଥିଲି, ଆଧାର ସମାନ ଥିଲେ କ'ଣ ହବ? ଆଧାର ସମାନ ଥିଲେ ଯୋଉ ଉପର ଯୋଉ ଅଛି ନା, ଘାତ ଗୁଡ଼ିକ ମିଶିଯିବ, AM plus N ହେଇଯିବ। କିନ୍ତୁ ଏଠି କ'ଣ ଦେଇଛି? ଗୁଣନ କରିଦେଇଛି। ତେଣୁ ଏଇ ଫାର୍ଷ୍ଟ କ୍ୱେଶ୍ଚନଟା ହିଁ କରେକ୍ଟ ନାହିଁ। ତେଣୁ ଆମର ଅପସନ ଏ ହିଁ ହେଇଯିବ କରେକ୍ଟ ଆନ୍ସର। ଆର ଗୁଡ଼ା ବି ଦେଖିନେବା। ଦେଖ, ଆମେ ଦେଖିଛେ, ଦେଖ, ଏଇଟା ମଧ୍ୟ ଠିକ୍ ଅଛି। ଇଏ ମଧ୍ୟ ଯୋଉଟାକି ମୁଁ ଏବେ କହିଲି, ଏଇଟା ଲେଖା ହେଇଛି। ତାପରେ ଏଠି କ'ଣ ଅଛି? ଘାତ ସମାନ ଥିଲେ ଆମର ଯୋଉ ଆଧାର ଗୁଡ଼ାକ ଗୁଣନ ହେଇଯିବ। ଓକେ, ଇଏ ମଧ୍ୟ ଠିକ୍ ଅଛି। କେବଳ ଏଇ ଫାଷ୍ଟ ଫର୍ମୁଲାଟି ଭୁଲ ଅଛି, ବୁଝିଲା? ତେଣୁ ଇଏ ହବ ଆମର ଆନ୍ସର ହେଇଯିବ, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର, ବୁଝିଲା? ଓକେ, ତ ଆଜିକାର ପାର୍ଟରେ ଏଇ 25ଟି କ୍ୱେଶ୍ଚନ୍ କରିବା। ପୁଣି ଥରେ ନେକ୍ସଟ ପାର୍ଟରେ ପୁଣି ଆଉ ବାକି କ୍ୱେଶ୍ଚନ୍ ଗୁଡ଼ିକ କରିବା। 200 ପ୍ଲସ୍ କ୍ୱେଶ୍ଚନ୍ ଟୋଟାଲ ଏଇ ସିରିଜଟିରେ କରିବା। ତମମାନଙ୍କୁ ଯେଉଁ କ୍ୱେଶ୍ଚନ୍ ଦେଇଛି, ସେ କ୍ୱେଶ୍ଚନ୍ ଗୁଡ଼ିକ ନିହାତି ଭାବେ ତମେ ସଲ୍ଭ କର। ତାପରେ ଏଇ କ୍ଲାସ୍ର ଭିଡ଼ିଓ ଗୁଡ଼ିକ ଦେଖ, ଯାହାଫଳରେ ଭଲ ଭାବରେ ବୁଝିପାରିବ। ତଥାପି ଯଦି କେଉଁଠି ବୁଝିପାରୁନ, ତ ନିହାତି ଭାବେ କମେଣ୍ଟରେ ଆନ୍ସର କରିବ। ଓକେ, ସମସ୍ତେ ଭିଡ଼ିଓଟୁ ଲାଇକ୍ କରିବା ସହିତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ। ଟେଲିଗ୍ରାମ ଗ୍ରୁପର ଲିଙ୍କ ଡେସ୍କ୍ରିପସନରେ ଅଛି, କିମ୍ବା ତମେ ନିଜେ ମଧ୍ୟ ଟେଲିଗ୍ରାମ ଆପ୍ରେ LRG classes search କର ଆଉ LRG classes for college student ନାମକ ଗ୍ରୁପରେ ଜଏନ୍ ହେଇପାରିବ। Thank you.